ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଓ କଲେଜ। ରାଜ୍ୟରେ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା ଦଶହରା ପୂଜା ଛୁଟି ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର କୋଭିଡ ପରିଚାଳନାର ସମୀକ୍ଷା କରିବା ଅବସରରେ ଛାତ୍ରଛାତ୍ରୀ, ଅଭିଭାବକଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ରାଜ୍ୟର ସ୍କୁଲ କଲେଜଗୁଡ଼ିକୁ ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହା ସହିତ କୋଭିଡ ଯୋଦ୍ଧାମାନଙ୍କ ମଧ୍ୟରେ ସଂକ୍ରମଣ ହାର ହ୍ରାସ ପାଉଥିବାରୁ ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମାସ୍କର ବ୍ୟବହାର ଓ ସାମାଜିକ ଦୂରତ୍ୱ ବିଷୟରେ ଅଧିକ ସଚେତନତା ନିମନ୍ତେ ପରାମର୍ଶ ଦେଇଥିଲେ। ଶହୀଦ କୋଭିଡ ଯୋଦ୍ଧାମାନଙ୍କର ବ୍ୟକ୍ତିଗତ ପାଉଣା ଆସନ୍ତା ଶୁକ୍ରବାର ସୁଦ୍ଧା ସେମାନଙ୍କ ଆତ୍ମୀୟମାନଙ୍କୁ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ରାଜ୍ୟର ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି, କମିଲା 30% ସିଲାବସ୍। ମହାମାରୀ ପାଇଁ ଚଳିତ ବର୍ଷ 30% ସିଲାବସ୍ କମିଛି। ମହାମାରୀ ସଂକ୍ରମଣ ଯୋଗୁଁ ରାଜ୍ୟରେ ଶିକ୍ଷାଦାନ ପ୍ରଭାବିତ ହେବା ସହିତ ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ପିଲାମାନଙ୍କ ମୁଣ୍ଡରୁ ପାଠପଢ଼ା ବୋଝ ହ୍ରାସ କରିବା ପାଇଁ ସରକାର 30% ପାଠ୍ୟକ୍ରମ ବା ସିଲାବସ୍ ହ୍ରାସ କରିଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 30% ସିଲାବସ୍ ହ୍ରାସ କରାଯାଇଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୁଧବାର ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ତଥା ନୂଆ ସିଲାବସ୍ ଏସ୍ସିଇଆରଟି, ବିଏସ୍ଇ ଏବଂ ସିଏଚ୍ଏସ୍ଇ ୱେବସାଇଟ୍ରେ ଉପଲବ୍ଧ ହେବ। ଏହି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସିଲାବସ୍ ସମ୍ପର୍କରେ ସବିଶେଷ ସୂଚନା ପାଇପାରିବେ। ନମ୍ବର 3, ଏଣିକି ଫାସ୍ଟ୍ୟାଗ୍ ଥିଲେ ଟୋଲ୍ ପ୍ଲାଜାରେ ମିଳିବ ରିହାତି। ଫାସ୍ଟ୍ୟାଗ୍କୁ ନେଇ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି କେବଳ ଫାସ୍ଟ୍ୟାଗ୍ ଉପଭୋକ୍ତାଙ୍କୁ ରାଜପଥ ଟୋଲ୍ ପ୍ଲାଜାରେ ରିହାତି ମିଳିବ। ଏନେଇ ମଙ୍ଗଳବାର ଏକ ବିଜ୍ଞପ୍ତି ଜାରି କରାଯାଇଛି। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଜାତୀୟ ରାଜପଥ ଶୁଳ୍କ ନିୟମ 2008ରେ ସଂଶୋଧନ କରିଛି। ଏହି ସଂଶୋଧନରେ ଯେଉଁ ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରି ଫେରି ଆସୁଛନ୍ତି, କେବଳ ସେହିମାନଙ୍କୁ ହିଁ ରିହାତି ମିଳିବ। ଫାସ୍ଟ୍ୟାଗ୍ ନଥିଲେ ରିହାତି ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ରିହାତି ଦେୟ ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟ, ସ୍ମାର୍ଟ କାର୍ଡ ବା ଫାସ୍ଟ୍ୟାଗ୍ ଜରିଆରେ ଦିଆଯିବ। ଯଦି ଫାସ୍ଟ୍ୟାଗ୍ ଉପଭୋକ୍ତାମାନେ 24 ଘଣ୍ଟା ମଧ୍ୟରେ ଫେରୁଛନ୍ତି, ତେବେ ରିହାତି ଦେୟ ପାଇଁ ତାଙ୍କୁ କୌଣସି ରିସିପ୍ଟ ଦେଖାଇବାକୁ ପଡ଼ିବ ନାହିଁ। ଆପେ ଆପେ ରିହାତି ଟଙ୍କା ତାଙ୍କ ଆକାଉଣ୍ଟକୁ ଚାଲିଯିବ। ନମ୍ବର 4, ସମ୍ଭାବ୍ୟ ବନ୍ୟା ମୁକାବିଲା, ପାଞ୍ଚ ଜିଲ୍ଲାରେ ଓଡ୍ରାଫ୍ ଟିମ୍ ମୁତୟନ। ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସମଗ୍ର ରାଜ୍ୟରେ ବର୍ଷା ହେବା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପରିଲକ୍ଷିତ ହୋଇଛି। ତେବେ ସରକାର ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ଏବଂ ବାଲେଶ୍ୱର ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ପାଇଁ ମୁତୟନ କରାଯାଇଛି। ଏଥିସହିତ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛନ୍ତି। ପାଣିପାଗ ସୂଚନା, ଆଜି ବି ଲାଗି ରହିବ ବର୍ଷା, 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ବର୍ଷା ବିତ୍ପାତ ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଆଉ କେତେକ ଜିଲ୍ଲା ଯେପରିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମାଲକାନଗିରି, କୋରାପୁଟ, କନ୍ଧମାଳ, ନୂଆପଡ଼ା, ଜଗତସିଂହପୁରରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ନମ୍ବର 6, ରାଜ୍ୟରେ କାଲି 3371 ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 3343। ରାଜ୍ୟରେ କାଲି 3371 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 2053 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1318ଟି ମାମଲା ରହିଛି। କାଲି ଅନୁଗୁଳରୁ 63 ଜଣ, ବାଲେଶ୍ୱରରୁ 98, ବରଗଡ଼ରୁ 98, ଭଦ୍ରକରୁ 114, ବଲାଙ୍ଗୀରରୁ 76, ବୌଦ୍ଧରୁ 4, କଟକରୁ 357, ଦେବଗଡ଼ରୁ 8, ଢେଙ୍କାନାଳରୁ 67, ଗଜପତିରୁ 41, ଗଞ୍ଜାମରୁ 196, ଜଗତସିଂହପୁରରୁ 95, ଯାଜପୁରରୁ 173, ଝାରସୁଗୁଡ଼ାରୁ 93, କଳାହାଣ୍ଡିରୁ 28, କନ୍ଧମାଳରୁ 41, କେନ୍ଦ୍ରାପଡ଼ାରୁ 76, କେନ୍ଦୁଝରରୁ 74, ଖୋର୍ଦ୍ଧାରୁ 547, କୋରାପୁଟରୁ 91, ମାଲକାନଗିରିରୁ 134, ମୟୂରଭଞ୍ଜରୁ 92, ନବରଙ୍ଗପୁରରୁ 65, ନୟାଗଡ଼ରୁ 171, ନୂଆପଡ଼ାରୁ 15, ପୁରୀରୁ 144, ରାୟଗଡ଼ାରୁ 146, ସମ୍ବଲପୁରରୁ 107, ସୁବର୍ଣ୍ଣପୁରରୁ 3 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ 154 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି 3343 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 7, ଦୁଇ ଚକିଆ ଯାନ ଉପରେ କମିବ ଟିକସ, ସୀତାରମଣ ଦେଲେ ସଂକେତ।
ଦୁଇ ଚକିଆ ଯାନ ଉପରେ କମିପାରେ ଟିକସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବକ୍ତବ୍ୟରୁ ଏ ସମ୍ପର୍କରେ ସଂକେତ ମିଳିଛି। ବର୍ତ୍ତମାନ ଦୁଇ ଚକିଆ ଗାଡ଼ି ଉପରେ 28% ଟିକସ ଲାଗୁଛି। ମାତ୍ର ଏହାକୁ ହ୍ରାସ କରିବାକୁ ବିଚାର ବିମର୍ଶ ଚାଲିଛି। ବିଡ଼ା ସାମଗ୍ରୀଗୁଡ଼ିକ ଉପରେ 28% ପର୍ଯ୍ୟନ୍ତ ଟିକସ ବ୍ୟବସ୍ଥା ରହିଛି। ମାତ୍ର ଦୁଇ ଚକିଆ ଗାଡ଼ି ବିଡ଼ା ସାମଗ୍ରୀ ହୋଇନଥିବାରୁ ଏହା ଉପରେ ଜିଏସ୍ଟି ହ୍ରାସ କରାଯାଇପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 150 ସିସି ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ 18% ଜିଏସ୍ଟି ବର୍ଗରେ ଅଣାଯାଇପାରେ, ଯାହାଫଳରେ ଦୁଇ ଚକିଆ ଯାନର ମୂଲ୍ୟ ହ୍ରାସ ପାଇବ ଓ ବିକ୍ରି ବୃଦ୍ଧି ପାଇବ। ନମ୍ବର 8, ଦେଶରେ ଉବର ଆରମ୍ଭ କଲା ଅଟୋ ରିଟେଲ ସେବା। ଉବର ଭାରତରେ ଅଟୋ ଭଡ଼ା ସେବା ପୂର୍ବରୁ କାର୍ଯ୍ୟକାରୀ କରିଆସୁଛି। ଏବେ କମ୍ପାନୀ ପକ୍ଷରୁ ଆରମ୍ଭ ହୋଇଛି ରିଟେଲ ସେବା, ଅର୍ଥାତ୍ ଘଣ୍ଟା ହିସାବରେ ଜଣେ ବ୍ୟକ୍ତି ଉବର ଗାଡ଼ି ଭଡ଼ା ନେଇପାରିବେ। ଏହି ବ୍ୟବସ୍ଥା 24 ଘଣ୍ଟିଆ ଉପଲବ୍ଧ ହେବ ଏବଂ ଜଣେ ବ୍ୟକ୍ତି ଦିନକୁ ସର୍ବାଧିକ 8 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଭଡ଼ା ନେଇପାରିବେ। 10 କିଲୋମିଟର ଯାତ୍ରା କିମ୍ବା 1 ଘଣ୍ଟା ପାଇଁ 169 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଏହି ଅବସରରେ ଗ୍ରାହକ ବିଭିନ୍ନ ସ୍ଥାନରେ ଗାଡ଼ି ରୋକି ନିଜ କାର୍ଯ୍ୟ ପୂରଣ କରିପାରିବେ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ବେଙ୍ଗାଲୁରୁ, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ ଓ ପୁନେରେ ଏହି ସେବା ଉପଲବ୍ଧ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ସହରକୁ ଏଥିରେ ସାମିଲ କରାଯିବ। ନମ୍ବର 9, 8 ଲେନ୍ ହେବ ଜୟଦେବ ବିହାରରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତା। କ୍ରମବର୍ଦ୍ଧିଷ୍ଣୁ ସହରୀକରଣ ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାରରୁ କିଟ୍ ଛକ ପର୍ଯ୍ୟନ୍ତ ରାସ୍ତାକୁ 8 ଲେନ୍ ବିଶିଷ୍ଟ କରିବା ନିମନ୍ତେ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏବେ ଥିବା ରାସ୍ତାକୁ ସମ୍ପ୍ରସାରଣ କରି ଏହି ଲେନ୍ ସଂଖ୍ୟା ବୃଦ୍ଧି କରିବେ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ କଳିଙ୍ଗ ହସ୍ପିଟାଲ ଛକ ଓ ଡମଣା ଛକ ନିକଟରେ ଦୁଇଟି ଫ୍ଲାଏଓଭର ମଧ୍ୟ ନିର୍ମାଣ ହେବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ପୂର୍ତ୍ତ ବିଭାଗ ଏନେଇ ପ୍ରାରମ୍ଭିକ ପଦକ୍ଷେପ ନେଇଛି। ରାଜ୍ୟ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଏ କେ ପାଢ଼ୀ ଏହି ରାସ୍ତାକୁ 8 ଲେନ୍ ସହ ଦୁଇଟି ଫ୍ଲାଏଓଭର ନିମନ୍ତେ ଡିପିଆର୍ ପ୍ରସ୍ତୁତିକୁ ଅଗଷ୍ଟ 24 ତାରିଖରେ ଅନୁମୋଦନ କରିଛନ୍ତି। ନମ୍ବର 10, ମୋରାଟୋରିୟମ ପ୍ରସଙ୍ଗ, ସରକାରଙ୍କ ଉପରେ ଦାୟିତ୍ୱ ଲଦିଲେ ସର୍ବୋଚ୍ଚ କୋର୍ଟ। ମୋରାଟୋରିୟମ ଉପରେ ସୁଧ ଛାଡ଼ ପ୍ରସଙ୍ଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମୋରାଟୋରିୟମର ସୁଧ ଛାଡ଼ ପାଇଁ ସରକାର ଆରବିଆଇ ପଛରେ ଲୁଚି ପାରିବେ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ ସ୍ପଷ୍ଟ କରିଛନ୍ତି। ଲକଡାଉନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ କରାଯାଇଥିଲା, ତେଣୁ ଏହାର ଦାୟିତ୍ୱ ମଧ୍ୟ ସରକାର ନିଜ ଉପରକୁ ନେବା ଉଚିତ ବୋଲି କହିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ଦାୟିତ୍ୱ ଲଦିଛନ୍ତି ସର୍ବୋଚ୍ଚ କୋର୍ଟ। ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ ଏହା କେନ୍ଦ୍ର ସରକାରଙ୍କ ପରିସରରେ ରହିଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ନେଇ କୌଣସି ଘୋଷଣା କରିନାହାନ୍ତି। ଋଣ ଉପରେ ସୁଧ ଛାଡ଼ କରିବା ନିଷ୍ପତ୍ତି ସରକାରଙ୍କର, ତେଣୁ ସରକାର ସମସ୍ତ ଦାୟିତ୍ୱ ଆରବିଆଇକୁ ଦେଇ ଖସି ଯାଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ଅଶୋକ ଭୂଷଣଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଆସନ୍ତା ଅଗଷ୍ଟ 31 ସୁଦ୍ଧା ସରକାର ନିଜର ପକ୍ଷ ସ୍ପଷ୍ଟ କରିବା ଉଚିତ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ବୈତରଣୀରେ ଆସୁଛି ବଡ଼ ବନ୍ୟା, ଯାଜପୁର ଜିଲ୍ଲାପାଳଙ୍କୁ ସତର୍କ କଲେ ସରକାର। ଗତ 24 ଘଣ୍ଟାରେ ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଏହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବୈତରଣୀ ନଦୀରେ ଏକ ବଡ଼ ବନ୍ୟା ଆଶଙ୍କା କରିଛି। ତେଣୁ ରାଜ୍ୟ ସରକାର ଯାଜପୁର ଜିଲ୍ଲାପାଳଙ୍କୁ ଏନେଇ ସତର୍କ କରିବା ସହ ତୁରନ୍ତ ଆବଶ୍ୟକ ସୁରକ୍ଷା କାର୍ଯ୍ୟକ୍ରମ ହାତକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ହେଲେ କୋରେଇ, ଯାଜପୁର, ଦଶରଥପୁର, ବିଞ୍ଝାରପୁର ଓ ବରୀ ବ୍ଲକର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହେବ। ତେଣୁ ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ଚାଲିଯିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ରହିବା ପାଇଁ ବିଭିନ୍ନ ତଳିଆ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକୁ ଖୋଲି ରଖିବାକୁ ଜିଲ୍ଲାପାଳ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେବା ସହ ଲୋକମାନେ ଯେପରି ସୁରକ୍ଷିତ ରହିପାରିବେ ସେ ନେଇ ସ୍ଥାନୀୟ ଲୋକ ପ୍ରତିନିଧିମାନେ ଦୃଷ୍ଟି ଦେବାକୁ କୁହାଯାଇଛି। ନମ୍ବର 12, କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ। ଅକ୍ସଫୋର୍ଡ ଦ୍ୱାରା ବିକଶିତ କୋଭିଡ ଟିକା କୋଭିସିଲ୍ଡର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ପୁଣେର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡ କୋଭିଡ-19 ଭ୍ୟାକ୍ସିନ୍ କୋଭିସିଲ୍ଡର ମାନବ ପରୀକ୍ଷଣ ସହରର ଏକ ମେଡିକାଲ କଲେଜ ଓ ହସ୍ପିଟାଲରେ ଆରମ୍ଭ ହୋଇଛି। ପୁଣେର ଭାରତୀ ବିଦ୍ୟାପୀଠ ମେଡିକାଲ କଲେଜର ଦୁଇ ଜଣ ସ୍ୱେଚ୍ଛାସେବୀଙ୍କଠାରେ ଏହାର ପରୀକ୍ଷଣ କରାଯାଇଛି। କାଲି ଦିନ 1 ବେଳେ ପରୀକ୍ଷା କରାଯାଇଥିବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ପ୍ରଥମେ ଜଣେ 32 ବର୍ଷୀୟ ବ୍ୟକ୍ତିଙ୍କୁ କୋଭିସିଲ୍ଡ ଭ୍ୟାକ୍ସିନ୍ ଦିଆଯାଇଥିଲା। ଏହାପରେ ଅନ୍ୟ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କଠାରେ ପରୀକ୍ଷା କରାଯାଇଥିଲା। ନମ୍ବର 13, ରାଜ୍ୟରୁ ଆଉ 13 ମୁଣ୍ଡ ନେଲା ମହାମାରୀ। କାଲି ରାଜ୍ୟରୁ ମହାମାରୀରେ ଆକ୍ରାନ୍ତ ହୋଇ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 441ରେ ପହଞ୍ଚିଛି। ମହାମାରୀରେ ମୃତ୍ୟୁ ହୋଇଥିବା 13 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ ଜଣେ 60 ବର୍ଷର ପୁରୁଷ, କଟକରୁ ଜଣେ 43 ବର୍ଷର ପୁରୁଷ, ଅନ୍ୟ ଜଣେ 32 ବର୍ଷର ପୁରୁଷ ରହିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ହୋଇଥିବା 42 ବର୍ଷୀୟ ଆକ୍ରାନ୍ତ କିଡନୀ ଓ ମଧୁମେହ ଆଦି ରୋଗରେ ପୀଡ଼ିତ ଥିଲାବେଳେ ଅନ୍ୟ ଜଣେ 75 ବର୍ଷୀୟ ମୃତକ ମଧ୍ୟ ମଧୁମେହରେ ପୀଡ଼ିତ ଥିଲେ। ଏଥିସହିତ କେନ୍ଦୁଝର ଜିଲ୍ଲାରୁ ଜଣେ 60 ବର୍ଷର ମହିଳା, ପୁରୀ ଜିଲ୍ଲାରୁ ଜଣେ 72 ବର୍ଷର ପୁରୁଷ, ସମ୍ବଲପୁର ଜିଲ୍ଲାରୁ ଜଣେ 42 ବର୍ଷ, ଜଣେ 50 ବର୍ଷର ପୁରୁଷ ରହିଥିବା ବେଳେ 58 ବର୍ଷର ଜଣେ ମହିଳାଙ୍କର ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଅନ୍ୟ ତିନି ଜଣ ସୁନ୍ଦରଗଡ଼ ଜିଲ୍ଲାର ରହିଛନ୍ତି। ଏମାନଙ୍କ ବୟସ ଯଥାକ୍ରମେ 60, 60 ଓ 70 ବର୍ଷ ରହିଛି। ତିନି ଜଣ ମୃତକ ପୁରୁଷ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, କୋଭିଡ ଟିକା ବିଷୟରେ ରୁଷ ସହ ଆଲୋଚନା କରୁଛି ଭାରତ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କୋଭିଡ-19 ଟିକା ସ୍ପୁଟନିକ୍ ଭି ବିଷୟରେ ରୁଷ ସହ ଭାରତ ଆଲୋଚନା କରୁଥିବା କଥା ମଙ୍ଗଳବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ନିକଟରେ ରୁଷ ବିଶ୍ୱର ପ୍ରଥମ କୋଭିଡ-19 ଟିକା ଭାବେ ପଞ୍ଜୀକୃତ କରିଥିବା ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ନୈଦାନିକ ପରୀକ୍ଷା ଚଳାଇଛି। ରୁଷର 45ଟି ମେଡିକାଲ ସେଣ୍ଟରରେ 40,000ରୁ ଅଧିକ ବ୍ୟକ୍ତିବିଶେଷଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇଥିବା କଥା ସମ୍ବାଦ ସରବରାହ ସଂସ୍ଥା ଟାସ୍ ରିପୋର୍ଟ କରିଥିଲା। ପୂର୍ବ ରିପୋର୍ଟ ଅନୁସାରେ ଭାରତରେ ସ୍ପୁଟନିକ୍ ଭି ଉତ୍ପାଦନ ନିମନ୍ତେ ରୁଷ ଅଂଶୀଦାର ଖୋଜିଥିବା କଥା ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ସିଇଓ କିରିଲ ଡିମିଟ୍ରିଏଭ୍ କହିଥିଲେ। ନମ୍ବର 15, ନିଟ୍ ଓ ଜେଇ ପରୀକ୍ଷା ବିରୋଧରେ ସୁପ୍ରିମକୋର୍ଟ ଯିବେ ସାତ ମୁଖ୍ୟମନ୍ତ୍ରୀ। ମହାମାରୀ ସଂକ୍ରମଣ ଭିତରେ କେନ୍ଦ୍ର ସରକାର ଆସନ୍ତା ମାସରେ ଜେଇ ଓ ନିଟ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଶିକ୍ଷାର୍ଥୀଙ୍କ ଜୀବନ ପ୍ରତି ଏଭଳି ପରୀକ୍ଷା ଦ୍ୱାରା ସଂକ୍ରମଣର ବିପଦ ରହିଛି ବୋଲି ଅନେକ ଲୋକ କହିଛନ୍ତି। ଏସବୁ ଭିତରେ ସାତୋଟି ରାଜ୍ୟର ଅଣ ବିଜେପି ମୁଖ୍ୟମନ୍ତ୍ରୀମାନେ କେନ୍ଦ୍ରର ପରୀକ୍ଷା ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବେ ବୋଲି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସମେତ ପଞ୍ଜାବ, ରାଜସ୍ଥାନ ଓ ଛତିଶଗଡ଼ ଓ ପୁଡୁଚେରୀ ମୁଖ୍ୟମନ୍ତ୍ରୀମାନେ ବି ସାମିଲ ଥିଲେ। ନମ୍ବର 16, 2019-20ରେ ଦେଶରେ 1.9 ଲକ୍ଷ କୋଟିର ବ୍ୟାଙ୍କ ଠକେଇ, କହିଲା ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ସତର୍କତା ସତ୍ତ୍ୱେ ଦେଶରେ ବ୍ୟାଙ୍କ ଠକେଇ ମାମଲାଗୁଡ଼ିକ ବଢ଼ି ଚାଲିଛି। ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟ ଅନୁସାରେ 2019-20 ଆର୍ଥିକ ବର୍ଷରେ ଦେଶରେ 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବ୍ୟାଙ୍କ ଠକେଇ ସଂଖ୍ୟା 28% ବଢ଼ିଛି। ତେବେ ମୂଲ୍ୟ ଦୃଷ୍ଟିରୁ ଏହି ବୃଦ୍ଧି ହାର 159% ରହିଛି। 2019-20ରେ ଦେଶରେ ମୋଟ 1.9 ଲକ୍ଷ କୋଟିର ବ୍ୟାଙ୍କ ଠକେଇ ହୋଇଥିଲା, ଯାହାକି 2018-19ରେ 71,500 କୋଟି ଥିଲା। 2019-20ରେ ମୋଟ 8700ଟି ବ୍ୟାଙ୍କ ଠକେଇ ହୋଇଥିଲା ଏବଂ ଏହା ମଧ୍ୟରୁ 4610ଟି ଠକେଇ ବା ମୋଟ 1,82,000 କୋଟିର ଠକେଇ ଗ୍ରାହକମାନଙ୍କ ଦ୍ୱାରା କରାଯାଇଥିବା ଋଣ ମାଧ୍ୟମରେ ହୋଇଥିଲା। ଏହାଛଡ଼ା 195 କୋଟି ଟଙ୍କାର ଇଣ୍ଟରନେଟ୍ ବ୍ୟାଙ୍କିଂ ଓ କାର୍ଡ ସମ୍ପର୍କିତ ଠକେଇ ହୋଇଛି। ନମ୍ବର 17, ଭଦ୍ରକରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଗତ 2 ଦିନ ଧରି ବର୍ଷା ଲାଗି ରହିଥିବାରୁ ଉବୁଟୁବୁ ହୋଇଛି ଭଦ୍ରକ ସହର। ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରଭାବିତ ହେଉଥିବାରୁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଭଦ୍ରକ ଆଖୁଆପଦରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ 18.27 ମିଟର ଉପରେ ଜଳ ପ୍ରବାହିତ ହେଉଛି। ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକେ। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ଭଦ୍ରକରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଏନ୍ଡିଆର୍ଏଫ୍ ଟିମ୍କୁ ଭଣ୍ଡାରୀ ପୋଖରୀରେ ଓ ଓଡ୍ରାଫ୍ ଟିମ୍କୁ ଧାମନଗରରେ ମୁତୟନ କରାଯାଇଛି। ଏପଟେ ଉପଜିଲ୍ଲାପାଳ, ଭଣ୍ଡାରୀପୋଖରୀ ତହସିଲଦାର ପ୍ରମୁଖ ଆଖୁଆପଦାରେ ପହଞ୍ଚି ବନ୍ୟା ଜଳ ଅନୁଧ୍ୟାନ କରିଛନ୍ତି। ନମ୍ବର 18, ଚାଇନା ଓ ପାକିସ୍ତାନ ସହ ମିଶି ସାମରିକ ଯୁଦ୍ଧାଭ୍ୟାସ କରିବ ଭାରତ। ଚାଇନା ଓ ପାକିସ୍ତାନ ସହ ସୀମା ବିବାଦ ଚାଲିଥିବା ବେଳେ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରୁଷରେ ଆରମ୍ଭ ହେବାକୁ ଥିବା ମିଳିତ ସାମରିକ ଅଭ୍ୟାସରେ ଭାରତ ମଧ୍ୟ ସାମିଲ ହେବ। ତେବେ ଭାରତ ସହ ଚାଇନା ଓ ପାକିସ୍ତାନ ମଧ୍ୟରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଭାରତ ଉଭୟ ପାକିସ୍ତାନ ଓ ଚାଇନା ଯବାନଙ୍କ ସହ ମିଶି ତାର ସାମରିକ କଳା ପ୍ରଦର୍ଶନ କରିବ। ଆସନ୍ତା ମାସରେ ହିଁ ଏହି ମିଳିତ ସମରାଭ୍ୟାସ ରୁଷରେ ଆୟୋଜନ ହେବ। ଏହି ମିଳିତ ସମରାଭ୍ୟାସରେ ତିନି ସେନାର 200 ଅଫିସର ଓ ଯବାନ ସାମିଲ ହେବେ। ସେପ୍ଟେମ୍ବର 15ରୁ 20 ଯାଏଁ କାଫକାଜ 2020 ନାଁରେ ଏହି ସମରାଭ୍ୟାସ ହେବ। ଭାରତ, ଚାଇନା ଓ ପାକିସ୍ତାନ ବ୍ୟତୀତ ମୋଟ 18ଟି ଦେଶ ରୁଷ ତରଫରୁ ଆୟୋଜିତ ଡ୍ରିଲରେ ଭାଗ ନେବେ। ରୁଷ ଏହାକୁ ଆୟୋଜନ କରୁଥିବାରୁ ଭାରତ ଏଥିରେ ଯୋଗ ଦେବାକୁ ସହମତି ପ୍ରକାଶ କରିଛି। ନମ୍ବର 19, 24 ଘଣ୍ଟାରେ ଦେଶରେ ରେକର୍ଡ ସଂଖ୍ୟକ 1059 ମୃତ୍ୟୁ। ଅଗଷ୍ଟ 26 ତାରିଖ ସୁଦ୍ଧା ସମଗ୍ର ଦେଶରେ 32,34,474 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 24,67,759 ଜଣ ସୁସ୍ଥ ହୋଇଛନ୍ତି। ବାକି 59,449 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 67,151 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,07,267 ରହିଛି। 24 ଘଣ୍ଟାରେ 1059 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 20, ଚୀନ ଭାରତ ମତଭେଦ ଦୂର କରିବାକୁ ଉଦ୍ୟମ କରୁଛନ୍ତି, କହିଲେ ଚୀନ ରାଷ୍ଟ୍ରଦୂତ। ଭାରତରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ସୁନ୍ ୱେଡଙ୍ଗ କହିଛନ୍ତି ଯେ ଚୀନ ଓ ଭାରତ ପରସ୍ପର ସହଯୋଗୀ। ଦୁଇ ଦେଶ ପରସ୍ପର ମଧ୍ୟରେ ଥିବା ମତଭେଦକୁ ଦୂର କରି ଆଗକୁ ବଢ଼ିବାକୁ ସକ୍ଷମ। ଭାରତ ଚୀନ ୟୁଥ୍ ଫୋରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଗଲୱାନ ପରି ଘଟଣା ଦୁଇ ଦେଶର ଇତିହାସରେ ଏକ ଛୋଟ ଘଟଣା। ଏହି ଘଟଣା ଦୁର୍ଭାଗ୍ୟଜନକ ଥିଲା, ମାତ୍ର ଏହାର ସମାଧାନ ଲାଗି ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ସେ କହିଛନ୍ତି ଯେ ଦୁଇ ପଡ଼ୋଶୀ ଆଦର୍ଶଗତ ପାର୍ଥକ୍ୟକୁ ଦୂର କରିବା ଆବଶ୍ୟକ। ଭାରତ ଚୀନ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହଯୋଗମୂଳକ ସମ୍ପର୍କ ରହିବା ଆବଶ୍ୟକ। ଏହି ଦୁଇ ପ୍ରାଚୀନ ସଭ୍ୟତା ପରସ୍ପର ମଧ୍ୟରେ ଥିବା ମତଭେଦକୁ ଦୂର କରିବାକୁ ସକ୍ଷମ ବୋଲି ସେ କହିଛନ୍ତି। ନମ୍ବର 21, ହରିଦାସପୁର ପାରାଦୀପ ନୂଆ ରେଳପଥର ସ୍ଲାବ୍ ଧସିଲା। ହରିଦାସପୁର ପାରାଦୀପ ନୂତନ ରେଳପଥରେ ଏବେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଥିବା ବେଳେ ରେଳଲାଇନ୍ ବିଭିନ୍ନ ସ୍ଥାନରୁ ମାଟିବନ୍ଧ ଧସିବା ସହିତ ପଥର ପ୍ୟାକିଂ ଭୁଶୁଡ଼ିବାରେ ଲାଗିଛି। ହରିଦାସପୁରଠାରୁ 22 କିଲୋମିଟର ଦୂର ପଲାଇ ଗ୍ରାମ ନିକଟରେ ଥିବା ଲଳିତଗିରି ରେଳ ଷ୍ଟେସନ ଗୃହର ସାମ୍ନା କଂକ୍ରିଟ ପଥର ପ୍ୟାକିଂ ସାଇଟ୍ରୁ 50 ଫୁଟ ସ୍ଲାବ୍ ଭାଙ୍ଗି ପଥର ଭୁଶୁଡ଼ି ପଡ଼ିଛି। ଠିକ୍ ସେହି ସ୍ଥାନରୁ 200 ଫୁଟ ଲମ୍ବର ମାଟିବନ୍ଧ ମଧ୍ୟ ଭୁଶୁଡ଼ି ପଡ଼ିଛି। ପାରାଦୀପ ବନ୍ଦର ସହ ଯୋଡ଼ି ହୋଇଥିବା ରାଜ୍ୟର ଏହି ଗୁରୁତ୍ୱପୂର୍ଣ୍ଣ ରେଳପଥର ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ନମ୍ବର 22, 4 ଦିନ ସଟ୍ଡାଉନ୍ ହେବ ଢେଙ୍କାନାଳ ପୌରାଞ୍ଚଳ। ମହାମାରୀ ପାଇଁ ଢେଙ୍କାନାଳ ପୌରାଞ୍ଚଳକୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତ 10 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଆଜିଠାରୁ 30 ତାରିଖ ଯାଏଁ 4 ଦିନ ସଟ୍ଡାଉନ୍ ରହିବ। ଢେଙ୍କାନାଳ ଟାଉନ୍ ପୌରାଞ୍ଚଳର ସମସ୍ତ 23ଟି ୱାର୍ଡରେ ସଟ୍ଡାଉନ୍ ଲାଗୁ ହେବ। ପ୍ରଶାସନ ପକ୍ଷରୁ ଆଜି ଓ 28 ତାରିଖ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେପଟେ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ 29 ତାରିଖ ଶନିବାର ଓ 30 ତାରିଖ ରବିବାର ସହର ବନ୍ଦ ରହିବ। 4 ଦିନ ସଟ୍ଡାଉନ୍ ହେଉଥିବା ଖବର ଜଣାପଡ଼ିବା ପରେ ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ନମ୍ବର 23, କର୍ଣ୍ଣାଟକରେ ଅକ୍ଟୋବର 1ରୁ ଖୋଲିବ କଲେଜ। ସାରା ଦେଶରେ ନିଟ୍ ଜେଇ ପରୀକ୍ଷାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ କର୍ଣ୍ଣାଟକ ସରକାର ବଡ଼ ଘୋଷଣା କରିଛନ୍ତି। ଆଗାମୀ ଅକ୍ଟୋବର 1 ତାରିଖରୁ ରାଜ୍ୟରେ ସମସ୍ତ କଲେଜ ଖୋଲିବା ନେଇ ବୁଧବାର କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଅଶ୍ୱତ୍ଥ ନାରାୟଣ ସିଏମ୍ ଘୋଷଣା କରିଛନ୍ତି। ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ମନ୍ତ୍ରୀ ଏସ୍ ସୁରେଶ କୁମାର କହିଛନ୍ତି, ଏଥର ଏକାଡେମିକ୍ ସେସନ୍ ଶୁଭାରମ୍ଭ ସେପ୍ଟେମ୍ବର 1 ତାରିଖରୁ ଅନଲାଇନ୍ କ୍ଲାସ୍ ଜରିଆରେ ହେବ, କିନ୍ତୁ ଅଫଲାଇନ୍ କ୍ଲାସ୍ ଅକ୍ଟୋବର ମାସରୁ ଆରମ୍ଭ କରାଯିବ। ରାଜ୍ୟ ସରକାର ଶିକ୍ଷା ବିଭାଗ କେନ୍ଦ୍ର ସରକାରଙ୍କଠାରୁ ଅଫଲାଇନ୍ ଶ୍ରେଣୀର ଗାଇଡଲାଇନକୁ ଅପେକ୍ଷା କରିଛନ୍ତି। ନମ୍ବର 24, 24 ଚୀନ କମ୍ପାନୀକୁ କଳା ତାଲିକାଭୁକ୍ତ କଲା ଆମେରିକା। ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ି ଚାଲିଛି। ଚୀନ ବିରୁଦ୍ଧରେ କାଲି ଆମେରିକା କେତେକ କଟକଣା ଲଗାଇଛି। ଦକ୍ଷିଣ ଚୀନ ସାଗରରେ ଅନ୍ତର୍ଜାତୀୟ ଜଳରାଶିରେ କୃତ୍ରିମ ଦ୍ୱୀପ ନିର୍ମାଣ କରିଥିବା 24ଟି ଚୀନ କମ୍ପାନୀଙ୍କ ଉପରେ କଟକଣା ଲଗାଇଛନ୍ତି ଆମେରିକୀୟ ସରକାର। ଏସବୁ 24ଟି କମ୍ପାନୀଙ୍କ ମଧ୍ୟରେ ଅଛନ୍ତି ଚାଇନା କମ୍ୟୁନିକେସନ କନଷ୍ଟ୍ରକ୍ସନ ଓ ତାହାର କେତେକ ଶାଖା କମ୍ପାନୀ, କେତେକ telecom company, China ship building group ଏବଂ ତାହାର କେତେକ ଶାଖା କମ୍ପାନୀ। ଆମେରିକାର ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଚୀନର ଏସବୁ କମ୍ପାନୀମାନେ ଅନ୍ତର୍ଜାତୀୟ ଜଳରାଶିରେ କୃତ୍ରିମ ଦ୍ୱୀପ ନିର୍ମାଣ କରି ତାହାକୁ ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି। କଟକଣା ଲାଗୁ ହେବା ପରେ ଏସବୁ କମ୍ପାନୀମାନଙ୍କୁ କୌଣସି ଆମେରିକୀୟ ସାମଗ୍ରୀ ରପ୍ତାନୀ କରାଯାଇ ପାରିବ ନାହିଁ। ନମ୍ବର 25, ଅଭିପ୍ସାକୁ ମିଳିଲା ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର। ଅଭିପ୍ସାକୁ ମିଳିଛି ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର ପୁରସ୍କାର। Vocal for local film festival 2020ରେ କୃଷ୍ଣଚନ୍ଦ୍ର ସାହୁଙ୍କ କ୍ଷୁଦ୍ର ଚଳଚ୍ଚିତ୍ର ଅଭିପ୍ସାକୁ ମିଳିଛି ଏହି ସମ୍ମାନ। ସ୍ୱାଧୀନତା ଦିବସରେ ଏହି କ୍ଷୁଦ୍ର ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଅଭିପ୍ସାକୁ ଏହି ସମ୍ମାନ ମିଳିବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷ୍ଣଚନ୍ଦ୍ର ସାହୁ କ୍ଷୁଦ୍ର ଚଳଚ୍ଚିତ୍ର ଅଭିପ୍ସାର ନିର୍ଦ୍ଦେଶନା ଦେଇଥିବା ବେଳେ ସଞ୍ଜିତା ପାତ୍ର ଓ ପ୍ରୀତିରଞ୍ଜନ ପ୍ରଧାନ ଅଭିନୟ କରିଛନ୍ତି। ପୂର୍ବରୁ ମଧ୍ୟ କୃଷ୍ଣଚନ୍ଦ୍ରଙ୍କ କୋଭିଡ ସଚେତନତା ଧର୍ମୀ ଫିଲ୍ମ ଅଭିଳାଷକୁ ବହୁ ଜାତୀୟ, ଅନ୍ତର୍ଜାତୀୟ ପୁରସ୍କାର ମିଳିଥିଲା। ଏହାପରେ ପୁଣି ଅଭିପ୍ସାକୁ ମିଳିଛି ସମ୍ମାନ। ନମ୍ବର 26, ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର କରିବ ତାଳଚେର ସାର କାରଖାନା, କହିଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ତାଳଚେର ସାର କାରଖାନା ଦ୍ୱାରା କାର୍ଯ୍ୟକାରୀ ହେଉଥିବା କୋଇଲା ଗ୍ୟାସିଫିକେସନ ଏବଂ ୟୁରିଆ ଉତ୍ପାଦନ ପ୍ରକଳ୍ପର ଅଗ୍ରଗତି ନେଇ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ସାର ରାସାୟନିକ ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ ଓ କେନ୍ଦ୍ର ସାର ରସାୟନ ରାଷ୍ଟ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡଭିୟାଙ୍କ ସମୀକ୍ଷା କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ତାଳଚେର ସାର କାରଖାନା ପାଇଁ ଥିବା ଚ୍ୟାଲେଞ୍ଜ ଓ ଏହି ପ୍ରକଳ୍ପକୁ ଦ୍ରୁତ ଗତିରେ କାର୍ଯ୍ୟକ୍ଷମ କରିବା ନେଇ ଉପସ୍ଥିତ ତିନି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ତାଳଚେର ସାର କାରଖାନା କାର୍ଯ୍ୟକ୍ଷମ ହେବା ପରେ ଏହା ଭାରତକୁ ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର କରିବାର ସହାୟକ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ନମ୍ବର 27, କେନ୍ଦୁଝରରେ ବନ୍ୟା ଜଳରେ ଭାସିଗଲା ଦୁଇ ଟ୍ରକ୍ ଓ କାର୍, ଦୁଇ ମୃତଦେହ ଉଦ୍ଧାର। ଲଘୁଚାପ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଉପୁଜିଥିବା ବନ୍ୟାରେ ଦୁଇଟି ଟ୍ରକ୍ ଓ ଗୋଟିଏ କାର୍ ଭାସିଯାଇଛି। ଏଥିରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରେ ବନ୍ୟା ଯୋଗୁଁ ଏକ ଟ୍ରକ୍ ଭାସିଯିବାରୁ ଏଥିରେ ଥିବା ଚାଳକଙ୍କର ମୃତ୍ୟୁ ହୋଇଛି। ବୈତରଣୀ ନଦୀ ନିକଟ ଏକ କଲଭର୍ଟ ଉପରେ ଟ୍ରକ୍ ଯାଉଥିବା ବେଳେ ବର୍ଷା ଜଳ ଭସେଇ ନେଇଛି। ଚାଳକ ପାଣିକୁ ନ ଡରି ଟ୍ରକ୍ ଚଳାଇ ଯାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ପଣସଡିହା ପଞ୍ଚାୟତର ଜଞ୍ଜାଳି ଗାଁ ନିକଟରେ ଜଣେ କାର୍ ଚାଳକଙ୍କର ମୃତଦେହ ପୋଲଠାରୁ 200 ମିଟର ଦୂରରେ ଥିବା ଏକ ବୁଦା ଭିତରୁ ଉଦ୍ଧାର କରାଯାଇଛି। ଗତକାଲି ରାତି ନାଳର ପୋଲ ଉପରେ ପାଣି ଯାଉଥିଲା। କାର୍ ଚାଳକ ପାଣିକୁ ନ ଡରି କାର୍ ଚଳାଇଥିବାରୁ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ନମ୍ବର 28, ଶ୍ରୀମନ୍ଦିର ସେବାୟତଙ୍କୁ ସରକାର ଦେବେ ଘର, ପ୍ରଥମ ପର୍ଯ୍ୟାୟରେ 200। ଶ୍ରୀମନ୍ଦିରର ସୁରକ୍ଷା କରିଡର ନିର୍ମାଣ ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଚାରିପଟେ ଅନେକ ଭଙ୍ଗାରୁଜା କରିଥିବା ରାଜ୍ୟ ସରକାର ଏବେ ପୌର ନିର୍ବାଚନ ପୂର୍ବରୁ ସ୍ଥାନୀୟ ସେବାୟତମାନଙ୍କୁ ଖୁସି କରିବା ନିମନ୍ତେ ଉଦ୍ୟମ ଆରମ୍ଭ କରିଛନ୍ତି। ମନ୍ଦିରର ଗରିବ ସେବାୟତ ପରିବାରକୁ ଘର ଦେବା ପାଇଁ ରାଜ୍ୟ ସରକାର ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 1.5 ଲକ୍ଷ ଟଙ୍କା ଏବଂ ରାଜ୍ୟ ସରକାର 50,000 ଟଙ୍କା ଯୋଗାଇ ଦେବେ। ହିତାଧିକାରୀ ଚାହିଁଲେ ନିଜେ କିଛି ଅର୍ଥ ଖର୍ଚ୍ଚ କରି ନିଜ ମନପସନ୍ଦର ଗୃହ ନିର୍ମାଣ କରିପାରିବେ। ମିଳିଥିବା ସୂଚନା ଅନୁସାରେ, ଚଳିତ ମାସ 18 ତାରିଖରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସି ଶ୍ରୀମନ୍ଦିରର ଆର୍ଥିକ ଦୁର୍ବଳ ବର୍ଗର ସେବାୟତ ପରିବାରଙ୍କୁ ଘର ଯୋଗାଇ ଦେବା ଉପରେ ବିଚାର ବିମର୍ଶ ହୋଇଥିଲା। ଯେଉଁ ସେବାୟତ ପରିବାରର ବାର୍ଷିକ ଆୟ 1.8 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ ଏବଂ ତାଙ୍କ ନାମରେ କିଛି ପରିମାଣର ଜମିଜମା ରେକର୍ଡ ଥିବ, ସମ୍ପୃକ୍ତ ସେବାୟତଙ୍କୁ ଏହି ଘର ଯୋଗାଇ ଦିଆଯିବ। ନମ୍ବର 29, ଜାତୀୟ କ୍ରୀଡ଼ା ଦିବସରେ ଜୟନ୍ତୀ ବେହେରା ପାଇବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ପାରା ଆଥଲେଟ୍ ଜୟନ୍ତୀ ବେହେରାଙ୍କୁ 2019 ବର୍ଷରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମିଳିବ। ଆସନ୍ତା 29 ତାରିଖରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ସ୍ଥାନୀୟ ଲୋକସେବା ଭବନ ପରିସରରେ ସନ୍ଧ୍ୟା 5ଟାରେ ଆୟୋଜିତ ହେବାକୁ ଥିବା ସମାରୋହରେ ଜୟନ୍ତୀ ବେହେରା ସମ୍ମାନିତ ହେବେ। କ୍ରୀଡ଼ା ଓ ଯୁବ ସେବା ସଚିବ ବିଶାଳ ଦେବ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଝିଅ ଜୟନ୍ତୀ ବେହେରା 2019ରେ ଦୁବାଇରେ ଅନୁଷ୍ଠିତ ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ସେ 2018ରେ ଇଣ୍ଡୋନେସିଆରେ ଅନୁଷ୍ଠିତ ଏସିଆନ୍ ପାରା ଗେମ୍ସରେ ରୌପ୍ୟ ଓ କାଂସ୍ୟ ପଦକ ଜିତିଥିଲେ। ସେହିପରି 2017 ଲଣ୍ଡନ ବିଶ୍ୱ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତି ଓଡ଼ିଶା ତଥା ଭାରତ ପାଇଁ ଗୌରବ ବଢ଼ାଇଥିଲେ। ସେ ଆନ୍ତର୍ଜାତୀୟ ସ୍ତରରେ ଚାରିଟି ସ୍ୱର୍ଣ୍ଣ ପଦକ ସମେତ ନଅଟି ପଦକର ଅଧିକାରିଣୀ ହୋଇସାରିଛନ୍ତି। ନମ୍ବର 30, ଆଣ୍ଡରସନଙ୍କ 600 ୱିକେଟ୍ ମାଇଲଖୁଣ୍ଟ, ଇଂଲଣ୍ଡର ଶୃଙ୍ଖଳା ବିଜୟ। ବିଶ୍ୱର ଚତୁର୍ଥ ଏବଂ ଇଂଲଣ୍ଡର ପ୍ରଥମ ବୋଲର ଭାବେ ଜେମ୍ସ ଆଣ୍ଡରସନ 600 ଟେଷ୍ଟ ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। ରୋଜ ବାଉଲରେ ମଙ୍ଗଳବାର ଶେଷ ହୋଇଥିବା ପାକିସ୍ତାନ ବିପକ୍ଷ ତୃତୀୟ ଟେଷ୍ଟର ପଞ୍ଚମ ଦିବସରେ ଅଜହର ଅଲିଙ୍କୁ ଅଧିନାୟକ ଜୋ ରୁଟଙ୍କ ହାତରେ କ୍ୟାଚ୍ କରେଇ ଏହି ମାଇଲଖୁଣ୍ଟ ଛୁଇଁଛନ୍ତି ଆଣ୍ଡରସନ। ପାକିସ୍ତାନ ଇଂଲଣ୍ଡ ତୃତୀୟ ତଥା ଶେଷ ଟେଷ୍ଟ ବର୍ଷା କାରଣରୁ ଅମୀମାଂସିତ ରହିଛି। ମଙ୍ଗଳବାର ଶେଷ ଦିନ ପ୍ରଥମ ଦୁଇ ଅଧିବେଶନ ଖେଳ ବର୍ଷା ଓ ଓଦା ପଡ଼ିଆ କାରଣରୁ ସମ୍ଭବ ହୋଇନଥିଲା। ତେବେ ବାବର ଆଜମ ଏବଂ ଅସଦ ଶଫିକଙ୍କ ମଧ୍ୟରେ ହୋଇଥିବା ଅର୍ଦ୍ଧଶତକ ଭାଗିଦାରୀ ପାକିସ୍ତାନକୁ ଶୃଙ୍ଖଳିତ ରଖିଥିଲା। ପ୍ରଥମ ଟେଷ୍ଟରେ ପାକିସ୍ତାନ ହାରିଥିବାରୁ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ପରାଜୟ ସ୍ୱୀକାର କରିଥିଲା। ଅନ୍ୟପକ୍ଷରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଶୃଙ୍ଖଳାକୁ 2-1ରେ ଜିତିଥିବା ଇଂଲଣ୍ଡ 1-0ରେ ଜିତି ଲଗାତାର ସଫଳତା ପାଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।